ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ ନିକଟରେ ଉଦ୍ଧାର ହେଲା ଜୀବନ୍ତ ବୋମା। ତିନୋଟି ଜୀବନ୍ତ ବୋମାକୁ ଉଦ୍ଧାର କରିଛି ବ୍ରହ୍ମପୁର ପୋଲିସ। ତା ସହିତ କିଛି ଖଣ୍ଡାକୁ ମଧ୍ୟ ଜବତ କରିଥିବା ସୂଚନା ମିଳିଛି ପୋଲିସ ପକ୍ଷରୁ। ସ୍ଥାନୀୟ ଲୋକେ ଦେଖି ବୈଦ୍ୟନାଥପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ତେବେ ସେ ଜାଗାରେ ବୋମା ଏବଂ ଖଣ୍ଡା ଦେଖିକି ଭୟଭୀତ ଅବସ୍ଥାରେ ଥିଲେ ସ୍ଥାନୀୟ ଲୋକେ। ସେପଟେ ଯୁଦ୍ଧର ଭୟ, ଏପଟେ କିନ୍ତୁ ଦେଖିବାକୁ ମିଳିଛି ବୋମା, ଅଫୁଟା ବୋମା ଏବଂ ଖଣ୍ଡାକୁ ଦେଖିକି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକ, ଆତଙ୍କିତ ଅବସ୍ଥାରେ ଥିଲେ ବ୍ରହ୍ମପୁରବାସୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କିଏ ଏବଂ କାହିଁକି ରଖିଥିଲା ଏ ବୋମା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ସୂଚନା ଆସିକି ପହଞ୍ଚିନି। ଯେଉଁ ଖଣ୍ଡା ଉଦ୍ଧାର କରାଯାଇଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କିଏ ଏବଂ କାହିଁକି ସେ ବୋମା ଏବଂ ଖଣ୍ଡାକୁ ରଖିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇକି ବର୍ତ୍ତମାନ ସମୟରେ ଖୋଲତାଡ଼ ଚାଲିଛି ଏବଂ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଯୁଦ୍ଧ ଆଶଙ୍କା ଥିବାବେଳେ ଏପଟେ ଯେଉଁଭଳି ଭାବରେ ଅଫୁଟା ବୋମା ଏବଂ ଖଣ୍ଡା ରଖିକି ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି, ତାହା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏନେଇକି ଅଧିକ ଖୋଲତାଡ଼ କରୁଛି ପୋଲିସ। ବ୍ରିଜ ଉପରେ ପଡ଼ିଛି ତିନୋଟି ଜୀବନ୍ତ ବୋମା। ବ୍ରହ୍ମପୁର କମାପଲ୍ଲୀ ଲୋକେ ଏନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ ଉପରେ ପଡ଼ିଛି ତିନୋଟି ଜୀବନ୍ତ ବୋମା। ସ୍ଥାନୀୟ ଲୋକ ଜୀବନ୍ତ ବୋମା ପଡ଼ିଥିବା ଦେଖି ବୈଦ୍ୟନାଥପୁର ଥାନାକୁ ଖବର ଦେଇଛନ୍ତି। ଆଉ ଖବର ପାଇକି ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୋଲିସ ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତିନୋଟି ଅଫୁଟା ବୋମାକୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବୋମାକୁ ନିଷ୍କ୍ରିୟ କରିବା ନିମନ୍ତେ ବୋମା ନିଷ୍କ୍ରିୟକାରୀ ଦଳର ଉଦ୍ୟମ ଆରମ୍ଭ ହୋଇଛି। ତେବେ କିଏ ଏବଂ କାହିଁକି ଏଭଳି ତିନୋଟି ବୋମା ଗୋଟିଏ ସ୍ଥାନରେ ରଖିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ସୂଚନା ଆସିନି। କିନ୍ତୁ ବୋମା ଏବଂ ଛୁରୀ ଭୁଜାଲିକୁ ଦେଖିକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି।